ନମସ୍କାର, ମୁଁ ଜେ.ଏସ୍. ମାନୁ ଜଣାଇବି ଆପଣଙ୍କୁ ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟରେ ଶୀତ ଜାରି ରହିବ। ଆସନ୍ତା 3 ଦିନ ଯାଇ କିଛି ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 8 ଡିଗ୍ରୀ ଥିବାବେଳେ ମଙ୍ଗଳବାର ଏହା 7 ଡିଗ୍ରୀକୁ ଖସି ଆସିଛି। ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ପାରଦ କମିଥିବା ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ଖସିଛି। ବୁଧବାର ଏହା ଜାରି ରହିପାରେ। 6 କିମ୍ବା 7 ତାରିଖରୁ ରାଜ୍ୟରେ ଶୀତ କମିବ। ସେହିଭଳି ଭୁବନେଶ୍ୱର ସ୍ୱାଭାବିକଠାରୁ 1.6 ଡିଗ୍ରୀ ପାରଦ କମ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବୁଧବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି ଓ ଗଞ୍ଜାମରେ କୁହୁଡ଼ି ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରୁଛି। ଆସନ୍ତା 6 ତାରିଖରୁ ରାଜ୍ୟରେ ଶୀତ କମିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ନମ୍ବର 2, ନୂଆବର୍ଷରୁ ଉପରମୁହାଁ କରୋନା ଗ୍ରାଫ। ଆଜି 600 ପାର କରିଛି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ଜାନୁଆରୀ ମାସ ଆରମ୍ଭରୁ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି। 2 ଦିନ ହେଲା 430 ଭିତରେ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଆଜି 700 ମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 680 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 119 ଜଣ ଏବଂ ସେହିପରି 397 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ ବାକି 263 ଲୋକାଲ କେସ୍ ରହିଛି। ନମ୍ବର 3, ଭାରତରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ବିଶେଷ କରି ଓମିକ୍ରନ୍ ଜନିତ ସଂକ୍ରମଣରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ 37,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 192 ଜଣଙ୍କ ଶରୀରରୁ ଓମିକ୍ରନ୍ ଭାରିଆଣ୍ଟ ଠାବ ହୋଇଛି। ଫଳରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1892ରେ ପହଞ୍ଚିଛି। ନମ୍ବର 4, ସାରା ବିଶ୍ୱ ସମେତ ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଏସବୁ ଭିତରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ ପରେ ବୈଜ୍ଞାନିକମାନେ କରୋନାର ଆଉ ଏକ ଭାରିଆଣ୍ଟ ଠାବ କରିଛନ୍ତି। ଏହି ଭାରିଆଣ୍ଟର ନାଁ ହେଉଛି IHU। 46 ଥର ଏହା ରୂପ ବଦଳାଇ ସାରିଥିବା ଜଣାପଡ଼ିଛି। କୁହାଯାଇଛି, ଏହା କରୋନା ଭାଇରସଠୁ ଅଧିକ ସଂକ୍ରାମକ ଓ ଟିକା ପ୍ରତିରୋଧୀ ହୋଇପାରେ। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ଫ୍ରାନ୍ସରେ ଭାରିଆଣ୍ଟ IHU B.1.640.2କୁ ଠାବ କରାଯାଇଛି। ଫ୍ରାନ୍ସର ମାର୍ସେଇଲରେ ନୂଆ ଭାରିଆଣ୍ଟ IHUର 12ଟି ମାମଲା ସାମ୍ନାକୁ ଆସିଛି। ଆଫ୍ରିକୀୟ ଦେଶ କାମେରୁନରୁ ଫେରିଥିବା ଲୋକଙ୍କଠାରେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ କରାଯାଇଛି। ନମ୍ବର 5, ଦିନକୁ ଦିନ ଚିନ୍ତା ବଢ଼ାଉଛି ଓମିକ୍ରନ୍। ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ଏତିକି ବେଳେ ଓମିକ୍ରନ୍ ଚିହ୍ନିବ ଓମିସିଓର। ICMR ଓମିକ୍ରନ୍ର ପରୀକ୍ଷା କରିବାକୁ ଓମିସିଓର କିଟ୍କୁ ଅନୁମୋଦନ ଦେଇଛି। ଓମିସିଓର କିଟ୍ ଟାଟା ମେଡିକାଲ ଦ୍ୱାରା ବିକଶିତ କରାଯାଇଛି। ଓମିସିଓର ଟେଷ୍ଟିଂ କିଟ୍ ଅନ୍ୟ RT-PCR testing kit ପରି ସମାନ ଭାବରେ କାମ କରିବ। ଏହି କିଟ୍ ସହିତ ପରୀକ୍ଷା ପାଇଁ ନାକ କିମ୍ବା ପାଟିରୁ ସ୍ୱାବ୍ ନିଆଯିବ। ପରୀକ୍ଷା ରିପୋର୍ଟ ଅନ୍ୟ RT-PCR ପରୀକ୍ଷା ଭଳି ମାତ୍ର 10ରୁ 15 ମିନିଟରେ ଆସିବ। ନମ୍ବର 6, ପୁରୀରେ ପାରାକୁ ନେଇ ଆତଙ୍କ। ପୁରୀ ସଦର ମାଳତୀପାଟପୁର ନିକଟ ରାହାଙ୍ଗିଆରେ ଗୋଟିଏ ପାରାର ଦୁଇଟି ଗୋଡ଼ରେ ଦୁଇଟି ନଳୀ ଲାଗିଥିବା ବେଳେ ଏଥିରେ ଇଂରାଜୀ ଓ ଚାଇନା ଭାଷାରେ ନମ୍ବର ଲେଖାଯାଇଛି। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଚାଇନାର ଏହା ଚକ୍ରାନ୍ତ ବୋଲି ଚର୍ଚ୍ଚା ହେଉଛି। ସେହିପରି ପାରା ପାଟିରୁ କିଛି କେମିକାଲ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। କୋଭିଡର ତୃତୀୟ ଲହର ବା ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଏହି ପାରା ଯୋଗୁଁ ପୁରୀରେ ସଂକ୍ରମଣ ବଢ଼ିପାରେ ବୋଲି ଲୋକେ କହୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲେ ଏହି ପାରାଟି କେଉଁଠୁ ଓ କେମିତି ଆସିଲା ସେ ନେଇ ସ୍ପଷ୍ଟ ହେବ ବୋଲି ସାଧାରଣରେ ଦାବି ହୋଇଛି। ନମ୍ବର 7, କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଘାଟିରେ ଭାରସାମ୍ୟ ହରାଇ 70 ଫୁଟ ତଳକୁ ଏକ କାର୍ ଖସି ପଡ଼ିବାରୁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନମ୍ବର 8, ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଗତ ଡିସେମ୍ବର 30 ତାରିଖରୁ ଜାନୁଆରୀ 3 ତାରିଖ ଯାଏଁ ନନ୍ଦନକାନନ ଓ ବୋଟାନିକାଲ ଗାର୍ଡେନକୁ ବନ୍ଦ କରାଯାଇଥିଲା। କିନ୍ତୁ ଗତକାଲିଠାରୁ ନନ୍ଦନକାନନ ଖୋଲାଯାଇଛି। କୋଭିଡ ଗାଇଡଲାଇନ୍ ମାନି ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବୁକ୍ କରିପାରିବେ ଏବଂ କୋଭିଡ ଗାଇଡଲାଇନ୍ ମାନି ବୁଲିପାରିବେ। ନମ୍ବର 9, ଅଫଲାଇନ୍ ପେମେଣ୍ଟ କାରବାର ପାଇଁ ସୋମବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ନିୟମ ଜାରି କରିଛି। ସ୍ୱଳ୍ପ ମୂଲ୍ୟର ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ସାମିଲ କରିବା ଲାଗି ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନୂତନ ନିୟମ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 200 ଟଙ୍କା ପର୍ଯ୍ୟନ୍ତ ଅଫଲାଇନ୍ ପେମେଣ୍ଟ କରିପାରିବ। ଆଉ ଏହି ପେମେଣ୍ଟ ଫେସ୍ ଟୁ ଶୋ ଅର୍ଥାତ୍ ସାମ୍ନାସାମ୍ନି ହିଁ ଥିବା ସମୟରେ କରାଯିବ। ତେବେ ଏହାର ପରୀକ୍ଷଣ 2020 ସେପ୍ଟେମ୍ବରରୁ 2021 ଜୁଲାଇ ମଧ୍ୟରେ କରାଯାଇଥିଲା। ସେଥିରୁ ଯେଉଁ ଶିକ୍ଷା ଓ ଅନୁଭୂତି ମିଳିଥିଲା, ସେହି ଆଧାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଫଲାଇନ୍ ପେମେଣ୍ଟ ଲାଗି ଫ୍ରେମୱାର୍କ ଜାରି କରାଯାଇଛି। ନମ୍ବର 10, ଦୁଇ ଜଣ ଯାଆଁଳା ହେଲେ ମଧ୍ୟ ଜନ୍ମ ନେଇଛନ୍ତି ଅଲଗା ବର୍ଷରେ। ଜଣେ 2021ରେ ଜନ୍ମ, ଅନ୍ୟ ଜଣେ 2022ରେ। ତଥାପି ଏମାନେ ଯାଆଁଳା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ଏଭଳି ଘଟଣା ଦେଖିବାକୁ ମିଳିଛି କାଲିଫର୍ଣ୍ଣିଆରେ। ଜଣେ ମହିଳା ମାତ୍ର 15 ମିନିଟ୍ ବ୍ୟବଧାନରେ ଦୁଇ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ପ୍ରଥମ ସନ୍ତାନ ଡିସେମ୍ବର ମାସ 31 ତାରିଖ ରାତି 11ଟା 45ରେ ଜନ୍ମଗ୍ରହଣ କରିଥିବା ବେଳେ ଦ୍ୱିତୀୟ ସନ୍ତାନ 2022 ମସିହା ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିଲା। ଯାହାଫଳରେ ଉଭୟ ଶିଶୁ ଯାଆଁଳ ହୋଇଥିଲେ ମଧ୍ୟ ସେମାନଙ୍କର ଜନ୍ମବର୍ଷ ଭିନ୍ନ ହୋଇଛି। ତେବେ ଏହି ଯାଆଁଳ ଛୁଆଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ନ୍ୟୁଜ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।